ଆଶ୍ରମ ପକ୍ଷରୁ ମହାନଦୀରେ ମହାଆଳତୀ। ଇଏ ହେଉଛି ବାଲିଯାତ୍ରାର ଆଉ ଏକ ପରମ୍ପରା, ଯାହାକି ଚଳିତ ବର୍ଷ ଯୋଡ଼ି ମହାନଦୀରେ ମହାଆଳତୀ ଯେଉଁ କରାଯାଉଛି। ବର୍ତ୍ତମାନ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ସେଇ ମହାଆଳତୀର ଚିତ୍ର ଦେଖାଇବେ, କିଭଳି ଭାବେ ସାଧୁ ସନ୍ଥମାନେ ଏକାଠି ହୋଇ ବର୍ତ୍ତମାନ ସେ ମହାଆଳତୀ କରୁଛନ୍ତି। ତେବେ ମହାଆଳତୀ ପଛର ଉଦ୍ଦେଶ୍ୟ କ'ଣ, ଆମେ ସିଧାସଳଖ ଜାଣିବା। ଏ ମହାଆଳତୀ ପଛର ଉଦ୍ଦେଶ୍ୟ କ'ଣ?
ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍ ଏବଂ ଓଡ଼ିଶାର ଜନଜୀବନ ସହିତ ପଶ୍ଚିମ ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ଏକ ସଂଯୋଗ ରେଖା ହେଉଛି ମହାନଦୀ। ମହାନଦୀ ହେଉଛି ଆମର କୃଷିର ହେଉଛି ମୂଳଭିତ୍ତି ଏବଂ ଯେବେଠୁ ମହାନଦୀ ଶୁଖିବା ଆରମ୍ଭ ହେଲା, ଜଳ ପ୍ରବାହ ହେଉନି, ସେବେଠୁ ଓଡ଼ିଶାରେ ଦୁର୍ଭିକ୍ଷର ପଦଧ୍ୱନି ଶୁଣାଗଲା। ଓଡ଼ିଶା ଆଜି ଏକ କୃଷି ବହୁଳ ପ୍ରଦେଶ। ଆଜି ଓଡ଼ିଶା କୃଷିରେ ଆଜି ବିଲକୁଲ ତଳକୁ ଚାଲିଯାଇଛି ଏବଂ ମହାନଦୀ ପୋତି ହେଇଯାଉଛି। ଏତେ ବିଶାଳ ତାର ଉପତ୍ୟକା, ଏଭଳି ଉପତ୍ୟକା ବ୍ରହ୍ମପୁତ୍ର ଛଡ଼ା ଅନ୍ୟ କୌଣସି ନଦୀରେ ନାହିଁ। କିନ୍ତୁ ଯେହେତୁ ତାକୁ ଡ୍ରେଜିଂ କରାହେଉନଥିଲା, ବାଲି କଢ଼ାହେଉନଥିଲା, ତାକୁ ଗଭୀର କରାଯାଉନଥିଲା ଏବଂ ତା ଜଳର ଠିକ୍
ପରବର୍ତ୍ତୀ ସମୟରେ ଏହି ପରମ୍ପରା ଆପଣ ଜାରି ରହିବ ତ?
ମହାନଦୀ ଆଳତୀର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମହାନଦୀ ଆଳତୀ ଦ୍ୱାରା ଆମେ ମହାନଦୀର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବୁ। ସରକାର ମଧ୍ୟ ଏଥିପାଇଁ ସତର୍କ।
ତେବେ ସିଧାସଳଖ ଶୁଣୁଥିଲେ, ଏଇ ଯେଉଁ ମହାନଦୀରେ ଯେଉଁ ମହାଆଳତୀ କାର୍ଯ୍ୟକ୍ରମ ହେଉଛି, ତେବେ ମହାଆଳତୀ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ମହାନଦୀରେ ଯେଉଁଭଳି ଭାବେ ଜଳ ପ୍ରଦୂଷିତ ହେଉଛି, ମହାନଦୀର ସୁରକ୍ଷା ପାଇଁ ଇଏ ହେଉଛି ଜନସଚେତନତା। ଆମେ ଆଶା କରିବା, ଇଏ ଯେଉଁ ପରମ୍ପରା ଆରମ୍ଭ କରାଯାଇଛି କି ମହାଆଳତୀ, ମହାନଦୀରେ ମହାଆଳତୀ ଯେଉଁ ପରମ୍ପରା ଆରମ୍ଭ କରାଯାଇଛି ଏବଂ ଚଳିତ ବର୍ଷ ବାଲିଯାତ୍ରାରୁ ଏହା ପ୍ରଥମ ଥର ଆରମ୍ଭ କରାଯାଇଛି, ଆମେ ଆଶା କରିବା ଆଗାମୀ ଦିନରେ ଏଥିପ୍ରତି ଆହୁରି ଜନସଚେତନତା ବୃଦ୍ଧି ପାଇବ।